ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ତ ହେଇଛି ଅଁଳା ନବମୀ ଏବଂ ଏହି ଅଁଳା ନବମୀ ଠାରୁ କିଛି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଆସିବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ସମ୍ପୂର୍ଣ୍ଣ ଭାବେ ବଦଳିବା ପାଇଁ ଯାଉଛି ଏହି 5 ଗୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଏହି ଅଁଳା ନବମୀ ଠାରୁ କେଉଁ 5 ଗୋଟି ଭାଗ୍ୟଶାଳୀ ରାଶି ଅଛନ୍ତି, ଯାହାକି ଏହି ଅଁଳା ନବମୀ ଏମାନଙ୍କର ଭାଗ୍ୟ ବଦଳାଇ ଦେବା ପାଇଁ ଯାଉଛି ଏବଂ ଏମାନଙ୍କୁ ମିଳିବାକୁ ଯାଉଛି ଅପାର ଧନ ଏବଂ ନିଜ ଜୀବନରେ ଭରିବାକୁ ଯାଉଛି ଅପାର ଖୁସି। ଏବଂ ଏହି 5 ଗୋଟି ରାଶିର ବ୍ୟକ୍ତିମାନଙ୍କର ଆଗକୁ ଆସୁଅଛି ଅତ୍ୟନ୍ତ ଶୁଭର ଦିନ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଏବଂ ବିଦ୍ୱାନଙ୍କ କଥା ମାନିବା ଅନୁସାରେ ଯେଉଁ ସମୟରେ ଗ୍ରହ ନକ୍ଷତ୍ରଙ୍କର ଚଳନ ବଦଳିଥାଏ, ସେହି ସମୟରେ ମଣିଷମାନଙ୍କର ଭାଗ୍ୟ ମଧ୍ୟ ବଦଳିଥାଏ। ସେଥିପାଇଁ ସର୍ବଦା ଆମେମାନେ ନିଜର ଭାଗ୍ୟ ଜାଣିବା ପାଇଁକି ସଦାସର୍ବଦା ରାଶିଚକ୍ର ଦେଖିଥାଉ ଏବଂ ଆମେମାନେ ଜାଣିଥାଉ କି ଆମମାନଙ୍କର ଶୁଭ ସମୟ ଏବଂ କେବେଠାରୁ ଅଶୁଭ ସମୟ ଆରମ୍ଭ ହୋଇଥାଏ, ଯାହାକି ରାଶିଚକ୍ରର ଚଳନ ହେତୁ ଆମମାନଙ୍କର ଭାଗ୍ୟ ମଧ୍ୟ ସ୍ଥିର ହୋଇଥାଏ, ଯାହାକି ଆଗାମୀ ସମୟ ଆମମାନଙ୍କର କେମିତି ରହିବ ଏବଂ ଶୁଭ ରହିବ କି ଅଶୁଭ ରହିବ। ତ ଦର୍ଶକ ବନ୍ଧୁ, ସେଥିଲାଗି ଏହି ଅଁଳା ନବମୀ ଠାରୁ କିଛି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ହେବାକୁ ଯାଉଛି ବହୁତ ପରିବର୍ତ୍ତନ, ଯାହାକି ଏହି ସମୟରୁ ଏହି ରାଶିମାନଙ୍କ ଜୀବନରେ ଅତ୍ୟନ୍ତ ପରିବର୍ତ୍ତନ ହେତୁ ଏମାନଙ୍କ ଜୀବନରେ ଅତ୍ୟନ୍ତ ସୁଖ ସମୟ ଆସୁଛି ଏବଂ ସେହିପରି ଏମାନଙ୍କ ପରିବାରରେ ମଧ୍ୟ ବହୁତ ସୁଖର ସମୟ ବିତେଇବା ପାଇଁ ଯାଉଛନ୍ତି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବା ପାଇଁ ଯାଉଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦ୍ୟାର୍ଥୀ ଥିଲେ, ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆଗାମୀ ସମୟରେ ଏମାନଙ୍କର ଏକ୍ଜାମରେ ମଧ୍ୟ ବହୁତ ଭଲ ଫଳ ମଧ୍ୟ ପ୍ରାପ୍ତି ହେବ, ଯାହାକି ଆପଣମାନଙ୍କର ଆଗାମୀ ସମୟରେ ପାଠପଢ଼ାରେ ବହୁତ ଭଲ ମନ ରହିବ ଏବଂ ଆପଣମାନଙ୍କର ଆଗାମୀ ସମୟରେ ଆପଣମାନଙ୍କ ସମସ୍ତ ଏକ୍ଜାମରେ ସଫଳ ଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ କି ଯେଉଁ ଦୀର୍ଘ ଦିନ ହେଲାଣି ଯେଉଁମାନେ ନିସନ୍ତାନ ଥିଲେ, ଏବେଠାରୁ ଶୁଭ ସମୟ ଆରମ୍ଭ ହେଇଥିବାରୁ ସନ୍ତାନ ପ୍ରାପ୍ତିର ବି ଯୋଗ ବନୁଅଛି। ଏବଂ ସେହିପରି ଯେଉଁମାନେ ବେରୋଜଗାର ଥିଲେ, ତ ଏବେଠାରୁ ଶୁଭ ସମୟ ଆରମ୍ଭ ହେଇଥିବାରୁ ଏହି ସବୁ ରାଶିମାନଙ୍କୁ ନିଜର ମନପସନ୍ଦର ଚାକିରି ମଧ୍ୟ ପ୍ରାପ୍ତି ହେବାର ବହୁତ ବଡ଼ ସମ୍ଭାବନା ଅଛି, ଯାହାକି ନିଜର ମନପସନ୍ଦ ଚାକିରି ହେଉ କିମ୍ବା ବିଜନେସ୍ ହେଉ, ଯାହା ବି ଆପଣମାନେ କରିବା ପାଇଁ ଚାହୁଁଥିଲେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଯାଇଛି। ଏହି ସମୟରୁ ମା ଲକ୍ଷ୍ମୀଙ୍କ କୃପାରୁ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣମାନଙ୍କର ସମସ୍ତ ଆଶା ମଧ୍ୟ ପୂର୍ଣ୍ଣ ହେବ। ଏବଂ ସେହିପରି ଯେଉଁମାନଙ୍କର ଦୀର୍ଘ ଦିନ ଧରି କୋର୍ଟ ମକଦ୍ଦମା ଲାଗିଥିଲା, ତାହା ବି ମଧ୍ୟ ବହୁତ ଭଲ ଭାବରେ ସମାପ୍ତ ହେବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ପ୍ରିଭିୟସରେ ବହୁତ ଲୋନ୍ କରଜ ନେଇଛନ୍ତି, ଦୀର୍ଘ ଦିନ ହେଲାଣି ନିଜର ଆର୍ଥିକ ସମସ୍ୟାରୁ ସୁଝି ପାରୁନାହାନ୍ତି, ତାହା ବି ଅତ୍ୟନ୍ତ ଉତ୍ତମ ସମୟ ଆସିଯାଇଛି, ଯାହାକି ଏହି ଅଁଳା ନବମୀ ଠାରୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣମାନଙ୍କର ସେହି ଲୋନ୍ କରଜ ମଧ୍ୟ ସୁଝିବା ପାଇଁ ଯାଉଛନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ବିଦେଶ ଯାତ୍ରା ଭ୍ରମଣର ବି ବହୁତ ବଡ଼ ଯୋଗ ବନୁଅଛି, ଯାହାକି ଆପଣମାନେ ବିଦେଶ ଯାତ୍ରା ଯିବାର ବି ଭଗବାନଙ୍କ କୃପାରୁ ବହୁତ ଭଲ ଭାବରେ ଯାଇପାରିବେ ଏବଂ ଆପଣମାନଙ୍କର ବିଦେଶ ଯାତ୍ରା ମଧ୍ୟ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁକି ଅତ୍ୟନ୍ତ ଉତ୍ତମ ସମୟ ଆସିଯାଇଛି, ଯାହାକି ଆପଣମାନେ ଏହି ସମୟରୁ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ଆପଣମାନଙ୍କର ସେହି କାର୍ଯ୍ୟ ସବୁ ଅତ୍ୟନ୍ତ ସଫଳ ହେବ ଏବଂ ସେହିପରି ଆପଣମାନଙ୍କର ସେହି କାର୍ଯ୍ୟରୁ ଦ୍ୱିଗୁଣା ଲାଭ ମଧ୍ୟ ହେବ, ଯାହାକି ଆପଣମାନେ ପୂର୍ବରୁ ବହୁତ କାମ କରିଛନ୍ତି କିନ୍ତୁ ଆପଣମାନଙ୍କୁ ସେହି ହିସାବରେ ଫଳ ମିଳିନି। କିନ୍ତୁ ଯେଉଁ ସମୟରେ ମଣିଷର ଶୁଭ ସମୟ ଚାଲିଥାଏ ଏବଂ ଗ୍ରହ ନକ୍ଷତ୍ରଙ୍କର ଭଲ ସ୍ଥିତିରେ ଥାଆନ୍ତି, ସେହି ସମୟରେ ଆପଣମାନଙ୍କୁ ଅଳ୍ପ କିଛି କାର୍ଯ୍ୟ କରିବା ଦ୍ୱାରା ବି ବହୁତ କିଛି ଲାଭ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଅଁଳା ନବମୀ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବା ପାଇଁ ଯାଉଛି, ଯାହାକି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ ଏହି 5 ଗୋଟି ରାଶିଙ୍କର ଜୀବନ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏମାନେ ରାଜସୁଖ ଭୋଗ କରିବା ପାଇଁ ଯାଉଛନ୍ତି ଏବଂ କହିବାକୁ ଗଲେ ତ ସୁନା ଝୁଲଣାରେ ଝୁଲିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ରହିବ। ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ ଏବଂ ସମସ୍ତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏବଂ ସେହିପରି ଯେଉଁମାନେ ଅବିବାହିତ ଥିଲେ, ଯାହାକି ଆପଣମାନଙ୍କର ଆଗକୁ ବହୁତ ଶୁଭ ସମୟ ଆସିଥିବାରୁ ଆପଣମାନଙ୍କର ବହୁତ ଭଲ ଜାଗାରେ ନିଜର ବିବାହ ସ୍ଥିର ହେବ ଏବଂ ଆପଣଙ୍କ ଜୀବନସାଥୀ ନିଜର ମନପସନ୍ଦର ମିଳିବ ଏବଂ ଆପଣମାନଙ୍କର ଆଗକୁ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ। ଏବଂ ସେହିପରି ଯେଉଁମାନେ ବିଦେଶ ଯାଇକି ଚାକିରି କରିବା ପାଇଁ ଚାହୁଁଥିଲେ, ପାଠ ପଢ଼ିବା ପାଇଁ ଚାହୁଁଥିଲେ ବି ବହୁତ ଉତ୍ତମ ସମୟ ଆରମ୍ଭ ହେଇଛି, ଯାହାକି ଆପଣଙ୍କ ଗ୍ରହର ପରିବର୍ତ୍ତନ ବହୁତ ଶୁଭ ସମୟ ଚାଲିଛି। ତ ଆପଣମାନଙ୍କର ପାଠପଢ଼ା ଏବଂ ଚାକିରି କରିବା ମଧ୍ୟ ବିଦେଶରେ ଯାଇକି ନିଶ୍ଚିତ ଭାବରେ ସଫଳ ଲାଭ ହେବ। ତ ଆପଣମାନେ ଏବେଠାରୁ ପ୍ରତ୍ୟେକଟି ଶୁଭ କାମ ଆରମ୍ଭ କରିଦିଅନ୍ତୁ, ଯାହାକି ଆପଣମାନଙ୍କର ପ୍ରତ୍ୟେକ ଶୁଭ କାମ ସଫଳ ଲାଭ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶି, ଯାହାର କି ଏହି ଅଁଳା ନବମୀ ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଯାଉଛି, ଯାହାକି ଆଗାମୀ ସମୟରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆପଣଙ୍କ ମନସ୍କାମନା ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 5 ଗୋଟି ରାଶିଙ୍କ ବିଷୟରେ, ଯାହାକି ହେଉଛି ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି ଏବଂ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି ଏବଂ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି ଏବଂ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି ଏବଂ ପଞ୍ଚମ ମହାଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଅଁଳା ନବମୀର ଶୁଭ ସମୟରୁ, ଯାହାକି ଆଜିର ରାତିଠାରୁ ଆରମ୍ଭ ହୋଇଯାଉଛି ଏହି 5 ଗୋଟି ରାଶିଙ୍କର ଅତ୍ୟନ୍ତ ଶୁଭ ସମୟ, ଯାହାକି ଏହି ସମୟଠାରୁ ଏମାନଙ୍କ ଭାଗ୍ୟ ଅତ୍ୟନ୍ତ ଚମକିବା ପାଇଁ ଯାଉଛି, ଯାହାକି ଧନ, ଜନ ଏବଂ ସମ୍ପତ୍ତି ଏବଂ ସୁଖ ପ୍ରତ୍ୟେକଟି ଜିନିଷ ଏମାନଙ୍କ ଜୀବନରେ ଭରିଯିବା ପାଇଁ ଯାଉଛି। ଏବଂ ସେହିପରି ଏମାନଙ୍କ ଭାଗ୍ୟରେ ଯେତେ ସବୁ ଦୁଃଖ କଷ୍ଟ ଥିଲା, ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ କୃପାରୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ ନାଁ ଲେଖିଦିଅନ୍ତୁ, ଯାହାକି ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟକୁ ନିବାରଣ କରିବେ ଏବଂ ଆପଣଙ୍କ ଜୀବନକୁ ଅତ୍ୟନ୍ତ ଖୁସିମୟ କରିଦେବେ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।